ସମ୍ଭାବ୍ୟ ବାତ୍ୟାର ମୁକାବିଲା ପ୍ରସ୍ତୁତ ଅଗ୍ନିଶମ ବାହିନୀ। କଟର, ତେଲ ଟାଙ୍କି, ସ୍କ୍ୟୁବା, କଂକ୍ରିଟ କଟର ଆଦି ସହିତ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଭୁବନେଶ୍ୱର ଦମକଳ କେନ୍ଦ୍ର କଳ୍ପନାରେ 30ରୁ ଅଧିକ ପ୍ଲାଟୁନ୍ ଫୋର୍ସ ଏଥିପାଇଁ ତୟାର ରହିଛନ୍ତି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ବାତ୍ୟା ଆଲର୍ଟ ଏବଂ ଦମକଳ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ଦେଖନ୍ତୁ ପ୍ରିୟଙ୍କା, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି ଏବଂ ଆସନ୍ତାକାଲି ତାହା ବାତ୍ୟା ରୂପ ନେବ ଏବଂ ଭୀଷଣ ବାତ୍ୟା ରୂପ ନେଇ ଓଡ଼ିଶାରେ ଲ୍ୟାଣ୍ଡ କରିବ ବୋଲି ବା ଓଡ଼ିଶା ଉପକୂଳ ଛୁଇଁ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବାତ୍ୟାକୁ ସମ୍ମୁଖୀନ ପାଇଁ ବା ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଅଗ୍ନିଶମ ବାହିନୀ। ମୁଁ ମୋ ସହଯୋଗୀ ଶରତ ବାରିକଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି କଳ୍ପନା ଦମକଳ ଅଫିସର ଚିତ୍ର। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆସ୍କା ଲାଇଟ୍ କଥା କୁହନ୍ତୁ, ଲାଇଫ୍ ଗାର୍ଡ କଥା କୁହନ୍ତୁ, ଲାଇଫ୍ ଲାଇନ୍ କଥା କୁହନ୍ତୁ, ଅନେକ ସାରାଞ୍ଜାମ ପ୍ରସ୍ତୁତ ହୋଇଅଛି। ଅର୍ଥାତ୍ ଯଦି କହିବା ବାତ୍ୟା ପରେ ପରେ ବା ପବନ ପରେ ଯେଉଁ ଗଛ ଭାଙ୍ଗି ଯାଇଥିବ ତାକୁ କାଟିବା ପାଇଁ କୁହନ୍ତୁ ବା ଅନେକ ସାରଞ୍ଜାମ ବର୍ତ୍ତମାନ ପ୍ରସ୍ତୁତ ଅଛି ଏବଂ କେବଳ ଅପେକ୍ଷା ନିର୍ଦ୍ଦେଶକୁ, କେତେବେଳେ ନିର୍ଦ୍ଦେଶ ଆସିବ ଏବଂ ସେମାନେ ସେଇ ଜାଗାରେ ପହଞ୍ଚିବେ। ଆମେ ଆଲୋଚନା କରିବା। ସାର୍, କ'ଣ କ'ଣ ସରଞ୍ଜାମ ପ୍ରସ୍ତୁତ ଅଛି, ବର୍ତ୍ତମାନ କେତେ ଟିମ୍ ପ୍ରସ୍ତୁତ ଅଛି ଏବଂ ଟିମ୍ କେତେ ପ୍ରସ୍ତୁତ?
ଆମେ ଇନିସିଆଲି 10ଟା ଟିମ୍ ଆମେ ରେଡ଼ି ହେଇକି ଅଛନ୍ତି। ପ୍ରତି ଟିମ୍ରେ ଆମ ବାତ୍ୟା ହେଲେ ସାଧାରଣତଃ ଗଛ ଏଠି ଉପୁଡ଼ିଥାଏ କିମ୍ବା ପାଣି ଜଳବନ୍ଦୀ ବି ହେଇଯିବାର ଚାନ୍ସେସ୍ ଅଛି। ତ ଯଦି ଗଛ ଉପୁଡ଼େ, ଆମେ ସେଥିପାଇଁ ପାୱାର ସହ ଯେଉଁଟା କହୁଛନ୍ତି କଟର, ଆମେ ତାକୁ ୟୁଜ୍ କରିପାରିବା। ୟୁଜ୍ କରି ତୁରନ୍ତ ରୋଡ଼ କ୍ଲିୟର କରିପାରିବା ଏବଂ ଗମନାଗମନ ସୁବିଧା କରିପାରିବା। ତାପରେ ଯଦି ପାଣି କେଉଁଠି ଜମିଯାଏ, ୱାଟର ଲଗିଂ ହୁଏ କିଛି, ସେଠି ଆମର ଅଛି ଟ୍ରେଲର ପମ୍ପ ଅଛି, 28ଟା ଟ୍ରେଲର ପମ୍ପ ଅଛି, ଆମେ ତାକୁ ବ୍ୟବହାର କରିପାରିବା। କିମ୍ବା ଯଦି କୌଣସି ପାଣିରେ ଯଦି ବେଶୀ ପାଣି ହେଇଯାଏ କିମ୍ବା ଫ୍ଲଡ୍ ଲାଇକ୍ ସିଚୁଏସନ୍ ହୁଏ, ତ ଆମର ପାୱାର ବୋଟ୍ ଅଛି, ତା ଦ୍ୱାରା ବି ଆମେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆମେ ନେଇପାରିବା। ତାପରେ ଆମର କଂକ୍ରିଟ କଟର ବି ଅଛି, ହାଇଡ୍ରୋଲିକ୍ ରେସ୍କ୍ୟୁ ଟୁଲ୍ସ ବି ଅଛି। ତା ଦ୍ୱାରା ଆମେ ବଡ଼ ଇଲେକ୍ଟ୍ରିକ୍ ପୋଲ୍ ବି କାଟିପାରିବା, ଯାହାଫଳରେ ଆମର କିଛି ରିଷ୍ଟୋରେସନଟା ଶୀଘ୍ର ହେଇପାରିବ।
ସାର୍, କେତେ ଟିମ୍ ବର୍ତ୍ତମାନ ପ୍ରସ୍ତୁତ, କେତେ?
ବର୍ତ୍ତମାନ ଆମର ଭୁବନେଶ୍ୱର ସର୍କଲରେ 10ଟା ଟିମ୍ ରେଡ଼ି ଅଛି, ଆଉ ମାଇକ୍ରୋ ଟିମ୍ ବି ଆମେ 10ଟା ଆମେ କେତେ କରିପାରିବୁ, 20ଟା ଟିମ୍ ରେଡ଼ି ଅଛନ୍ତି।
ନିଶ୍ଚିତ ଭାବରେ ବାତ୍ୟା ମୁକାବିଲା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀର ସମସ୍ତେ ପ୍ରସ୍ତୁତ ଅଛି। ଆପଣ ଦେଖିପାରୁଥିବେ, ଏଇ ଯୋଉ ଚିତ୍ର ଦେଖୁଛନ୍ତି, କଟର କଥା କୁହନ୍ତୁ, ଲାଇଫ୍ ଗାର୍ଡ କଥା କୁହନ୍ତୁ, ଲାଇଫ୍ ଲାଇନ୍ କଥା କୁହନ୍ତୁ, ଅନେକ ସାରାଞ୍ଜାମ ଯାହାକି ଆପଣ ଦେଖିପାରୁଥିବେ। ପେଟ୍ରୋଲିଂ ଗାଡ଼ି ମଧ୍ୟ ଅଛି ଏବଂ ତା ସହିତ ବୋଟ୍ ମଧ୍ୟ ଅଛି, ଯେଉଁଥିରେ କି ଅଧିକ ବାତ୍ୟା ହେଲେ, ଅଧିକ ବାତ୍ୟାରେ ଯଦି ପାଣି ପଶେ, ପାଣିରୁ ପଶି ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ବୋଟ୍ ମଧ୍ୟ ପ୍ରସ୍ତୁତ। ତେବେ ତୟାର ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ତୟାର ମଧ୍ୟ ଅଛନ୍ତି। ତେବେ ବାତ୍ୟାର ମୁକାବିଲା ନେଇ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଳ୍ପନା ଦମକଳ ଅଫିସର ଚିତ୍ର। ଦମକଳ ଅଫିସର ଚିତ୍ର ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ କେଉଁ କେଉଁ ଟିମ୍ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସରଞ୍ଜାମ ବର୍ତ୍ତମାନ ଏଥିରେ ଅଛି ଏବଂ କେଉଁଟା କେଉଁ କାମରେ ଲାଗିବ?
ନା, ଆମ ଫାୟାର ସର୍ଭିସ ତରଫରୁ ପୁରା ରେଡିନେସ୍ ହେଇ ରହିଛୁ। ସେଥିରୁ ଆମର ଯେଉଁ ଭୁବନେଶ୍ୱର ଫାୟାର ଷ୍ଟେସନ ଅଛି, ଭୁବନେଶ୍ୱର ଫାୟାର ଷ୍ଟେସନରେ ଆମେ ଏ ଯେଉଁ ବାତ୍ୟାର ମୁକାବିଲା କରିବା ପାଇଁ
ସାର୍, ମୁଁ ଟିକେ ଦେଖେଇବାକୁ ଚାହିଁବି ଆମ ଏଇ ଦର୍ଶକମାନଙ୍କୁ, ଏଇଟା ବର୍ତ୍ତମାନ କ'ଣ, ଆର କାର୍ଯ୍ୟ କ'ଣ ଏବଂ ଏଇଟା କେଉଁଠି ବ୍ୟବହାର କରାଯିବ?
ଏଇଟା ହେଉଛି ବିଏସ୍, ଏଇଟା ଯେଉଁଠିକି ଧୂଆଁପୂର୍ଣ୍ଣ, ମାନେ ଯେଉଁଠି ଯଦି ଆପଣ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ସେଇ ସ୍ଥାନକୁ ଆପଣ ଏଇଟା ୟୁଜ୍ କରିକି ଭିତରକୁ ଏଣ୍ଟ୍ରି କରିପାରିବେ ବି କାର୍ଯ୍ୟ କରିପାରିବେ।
ସାର୍, ଏଇ ଯୋଉଟା ରହିଛି, ଏଇଟାର କାମ କ'ଣ ଏବଂ ଆର ବ୍ୟବହାର କେମିତି କରାଯାଏ?
ଇଏ ହେଲା ଅଣ୍ଡର ୱାଟର ବିଏସ୍, ଏଇଟା ଯେଉଁଟାକି ମନେକର ପାଣି ଭିତରେ ମନେକର କୌଣସି ବୁଡ଼ିକି ରହିଗଲେ ଆମେ ପାଣି ଭିତରୁ ରେସ୍କ୍ୟୁ କରିବା ପାଇଁ ଆକୁ ୟୁଜ୍ କରି ପାଣି ଭିତରକୁ ଯାଇ ରେସ୍କ୍ୟୁ କରିଥାଉ। ଆକୁ ପିନ୍ଧିବା ଦ୍ୱାରା କୌଣସି ପ୍ରକାର ଅସୁବିଧା ଆମ ଫାୟାର ସର୍ଭିସ।
ସାର୍, ଏଇଟା ଗଲା ପାଣିରେ ବୁଡ଼ି ଇଏ କରିବା ପାଇଁ। ସାର୍, ଏଇଟାକୁ କ'ଣ କହିବା ଏବଂ ଏଇଟା କ'ଣ ସେଇ କଟର ନା ଆଉ କିଛି କାମ ଲାଗିପାରେ?
ଇଏ ହେଲା ଆମର କଂକ୍ରିଟ କଟର। ଯଦି କୌଣସି ଉପରେ କଂକ୍ରିଟର ଯେ ସ୍ଲାବ୍ କି କଂକ୍ରିଟର ତିଆରି କୌଣସି ଜିନିଷ ଯଦି ମାଡ଼ି ବସିଥିବ, ତାହେଲେ ଏଇ ଯେଉଁ କଂକ୍ରିଟ କଟର ମାଧ୍ୟମରେ କଂକ୍ରିଟକି ଆମେ କାଟି ସେ ଭିତରୁ ରେସ୍କ୍ୟୁ କରିପାରିବା।
ସାର୍, ଏଇ ଯୋଉ ଏଇଟା ଦେଖୁଛନ୍ତି, ଏଇଟା କ'ଣ ସାର୍ କହିବା ଆଉ ଏଇଟା କ'ଣ କହିବା ଏବଂ ଏଇଟା କ'ଣ କହିବା ସାର୍?
ଏଇଟା ହେଲା ଓବିଏମ୍। ଆମର ଯେଉଁ ଦେଖୁଛନ୍ତି ପାୱାର ବୋଟ୍, ସେଟା ହେଲା ବୋଟ୍ଟା, ତାର ଯେଉଁ ମେସିନ୍ଟା, ଏଇଟା ମେସିନ୍ଟା, ଏଇ ମେସିନ୍ଟା ସେଥିରେ ଫିଟିଂ କରିକି ଆମେ ଯାଇପାରିବା।
ସାର୍, କେତୋଟି ବୋଟ୍ ବର୍ତ୍ତମାନ ପ୍ରସ୍ତୁତ ଅଛି?
ବର୍ତ୍ତମାନ ଭୁବନେଶ୍ୱରରେ ଆମେ 5ଟି ବୋଟ୍ ରେଡି କରିକି ରଖିଛୁ।
ସାର୍, 5ଟି ବୋଟ୍ ସହିତ ଆଉ କ'ଣ କ'ଣ ବ୍ୟବସ୍ଥା, ଯେମିତି ଆସ୍କା ଲାଇଟ୍ କେତୋଟି ଅଛି ଓ ପେଟ୍ରୋଲିଂ ଗାଡ଼ି ମଧ୍ୟ ଅଛି, ଓ ପେଟ୍ରୋଲିଂ ଗାଡ଼ି ପାଇଁ କେତେ ନିୟୋଜିତ ଅଛନ୍ତି ସାର୍?
ଭୁବନେଶ୍ୱରରେ ଆମେ ଫାୟାର ସର୍ଭିସ ତରଫରୁ ଆମର ଭୁବନେଶ୍ୱରରେ ଡିୱାଟରିଂ, ଯଦି କୌଣସିଟାରେ ୱାଟର ଲଗିଂ ହେଲା, ସେଥିପାଇଁ ଆମେ 28ଟି ଟେଲର ପମ୍ପ, 11ଟି ପେଟ୍ରୋଲ ଯେଉଁ ପୋର୍ଟେବୁଲ୍ ପମ୍ପ ରଖିଛୁ, 65ଟା କଟର ରଖିଛୁ, ଯେଉଁଟାକି ପାୱାର ସହ ଯେଉଁ ଗଛ ପଡ଼ିଲେ କାଟିବା ପାଇଁ 65ଟା ରଖିଛୁ, 65ଟା ବୋଟ୍ ରଖିଛୁ, ହାଇଡ୍ରୋଲିକ୍ ସ୍ପ୍ରେଡର କଟର ରଖିଛୁ, ତା ସହିତ 20ଟି ଟାୱାର ଲାଇଟ୍ ବି ମଧ୍ୟ ରଖିଛୁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ, ମୁଁ ମଧ୍ୟ ଆହୁରି ଚିତ୍ର ଦେଖିବା ପାଇଁ ଚାହିଁବି ଏବଂ ଟିମ୍ ପ୍ରସ୍ତୁତ ମଧ୍ୟ ଅଛି, ତାର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଅନେକ ସରଞ୍ଜାମ, କଟର କଥା କୁହନ୍ତୁ, ସମସ୍ତ ସରଞ୍ଜାମ ଅଛି। ଆଜ୍ଞା, ଆର ବ୍ୟବହାର କେମିତି କରାଯାଏ ଏବଂ ଏଇ ଯୋଉ ଆର ବ୍ୟବହାର କ'ଣ ଥାଏ?
ଏହାର ବଡ଼ ଲୁହା ଫୁହା ଧର କୌଣସି ଚାପି ହେଲା ଗାଡ଼ି ଆକ୍ସିଡେଣ୍ଟରେ, ଏଇଟା ବୋଲ୍ଟ ମାନେ କଟର ଦ୍ୱାରା ମାନେ ତ କଟାଯିବ ଲୁହାକୁ।
ତାର ବ୍ୟବହାର କ'ଣ ଥାଏ?
ସେଇଟା କଟର ମାନେ ଧର ଚାପି ହେଇଗଲା, ତାକୁ ସ୍ପ୍ରେଡର ଦ୍ୱାରା ମାନେ ଖୋଲାଯିବ ଲୁହାଟାକୁ, ମାନେ ଚାପି ହେଇଥିଲା ଗାଡ଼ି ତାକୁ ଖୋଲାଯିବ।
ନିଶ୍ଚିତ ଭାବେ ପ୍ରସ୍ତୁତ ଆପଣ?
ନିଶ୍ଚିତ ଭାବେ ପ୍ରସ୍ତୁତ।
ବିଲକୁଲ, ବାତ୍ୟା ପାଇଁ ବର୍ତ୍ତମାନ ସବୁ ବିଭାଗ ପ୍ରସ୍ତୁତ ଏବଂ ଆମେ ଯେଉଁ ଚିତ୍ର ଦେଖୁଛେ ଦମକଳ ବାହିନୀର ଏ ଚିତ୍ର ଏବଂ ସବୁ ସରଞ୍ଜାମ ସହିତ ସମ୍ପୂର୍ଣ୍ଣ ଟିମ୍, ସମ୍ପୂର୍ଣ୍ଣ ପ୍ଲାଟୁନ୍ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।